ଆରେ ଗୋରି କନିଆକୁ ସଭିଏଁ ଖୋଜୁଚ, କାଳି କନିଆକୁ କିଏ ବା ହବ? ଆଖି ବୁଜି ଦେଲେ ହରସ ମନରେ, କାଳି ଗୋରି ଦିହେଁ ସମାନ ହବ। ତା ମାନେ କଥାଟା, ସମସ୍ତେ ବର୍ତ୍ତମାନ ଗୋରି ଝିଅ ପଛରେ ପଡ଼ିଛନ୍ତି, କଳା ଝିଅକୁ କିଏ ବାହା ହବ? ଆରେ ସେ ଗୋରିର ଘଟଣା ଯାହା, କାଳିର ଘଟଣା ସେଇଆ। ସେ କଥା କହୁଛନ୍ତି, ଆଖି ବୁଜିଦେଲେ, ତାମାନେ ଲାଇଟ୍ ଅଫ୍ କରିଦେଲେ, ଇଏ କୋଳି କାଳି ଗୋରି ଇଏ ସବୁ ଏକାକାର, କଳାକାର ଧଳାକାର ସବୁ ଏକାକାର। ତ ଗୋରି କନିଆ କାଳି କନିଆ ବାଛିବାଟା ଯେମିତି ଗୋଟେ କଥା, ଏଇଟା ହେଉଛି ନିଜର କଥା, ଯିଏ ବାହା ହେବ ତା କଥା। କିନ୍ତୁ ଇଏ ସବୁ ବାଛା ବିଛିରେ ଆଉ ଗୋଟେ ବଡ଼ କଥାଟେ ଆମ ସମାଜରେ ଅଛି, ସେଇଟା ହେଉଛି ଜାତି। କ'ଣ ଜାତି ନା, ମୁଁ ବ୍ରାହ୍ମଣ, ସିଏ ଖଣ୍ଡାୟତ, ସିଏ ଚଷା, ସିଏ ତେଲି, ସିଏ ଅମକେ, ଏଇସବୁ ଘଟଣା ଗୁଡ଼ା ଯେଉଁ ହେଉଛି, ଯେଉଁଗୁଡ଼ା ଆମ ପାଇଁ ସମାଜରେ ଗୋଟେ ଗୋଟେ ବହୁତ ବଡ଼ ବଡ଼ ବାଧା ସୃଷ୍ଟି କରିକି ରଖୁଛି। ଜଣେ ଭାଇ ବୋଧେ 10 ଥର ଖଣ୍ଡେ ଗୋଟେ କମେଣ୍ଟ କଲେଣି, ସେ କହିଛନ୍ତି ତାଙ୍କ ନାଁ ନ କହିବା ଲାଗି। ତ ପ୍ରୋବ୍ଲେମଟି ହେଉଛି, ସିଏ ଗୋଟେ ଝିଅକୁ ବହୁତ ମନ ଦେଇକି ଭଲ ପାଉଥିଲେ, ଉଭୟଙ୍କର ଭଲ ପାଇବା ବହୁତ ଥିଲା ଏବଂ ସେମାନେ କମିଟେଡ଼ ଥିଲେ ବାହା ହେବା ପାଇଁ। କିନ୍ତୁ ଆଜି ଯେତେବେଳେ ବାହାଘର ସମୟ ପହଞ୍ଚିଗଲାଣି, ସେତେବେଳେ ଜଣାପଡ଼ୁଛି ଯେ ସିଏ ଝିଅ ହେଉଛି ଅଲଗା କାଷ୍ଟର, ଇଏ ପୁଅ ହେଉଛି ଅଲଗା କାଷ୍ଟର, ବାହାଘର ହେଇପାରୁନାହିଁ। ଇଏ ଟୋକା କହୁଛି, ମୁଁ ଭାଇ ଚାକିରି ବାକିରି କରୁଛି, ମୁଁ ଯୋଗ୍ୟ, ଅଯୋଗ୍ୟ ନୁହଁ। ଅଯୋଗ୍ୟ ହେଇଥିଲେ ସିନା ତୁମେ ଆଗରୁ ମୋତେ କହିଥିଲ ଯେ କାହିଁକି ଧୋକା ଦିଅନ୍ତି ଝିଅମାନେ, ଯଦି ତାଙ୍କ ମଣିଷ ମନର ପାଆନ୍ତି ନାହିଁ, ଯେଉଁଟାକୁ ଖୋଜନ୍ତି ସେଇଟା ନ ପାଇଲେ ସିନା ସେମାନେ ଅଲଗା ଜାଗାରେ ପଳାନ୍ତି, ଧୋକା ଦିଅନ୍ତି। ବଟ୍ ଝିଅଟି ମୋତେ ପସନ୍ଦ କରେ ଏବଂ ଟିଲ୍ ଡେଟ୍ ସିଏ କହୁଛି ମୁଁ ତୁମକୁ ବାହା ହେବା ଲାଗି ଚାହେଁ, କିନ୍ତୁ ବାହାଘର ହେଇପାରୁନି ଏଇଥିପାଇଁ ଯେ ମୁଁ ଧରାଯାଉ ବ୍ରାହ୍ମଣ ଘର, ସିଏ ହେଉଛି ଖଣ୍ଡାୟତ। ତ ୟା ପାଇଁ କ'ଣ କରାଯିବ? ଏ କାଷ୍ଟ ସିଷ୍ଟମଟା କ'ଣ? ଇଏ ଜାତି କାହିଁକି ଅଛି? ସିଏ ତ ମଣିଷ, ମୁଁ ତ ମଣିଷ। ବହୁତ ଅଜବ ଅଜବ କଥା ଜାତିକି ନେଇକି। ବହୁତ ଜାଗାରେ ମନ୍ଦିରକୁ ଅଛୁଆଁ ଲୋକ ଚଢ଼ିବେନି, ଏଠିକି ଇଏ ଯିବ, ସେଠିକି ସିଏ ଯିବନି, ଏଠିକି ଇଏ ଗୀତା ଭାଗବତ ମନ୍ତ୍ର ପଢ଼ିଲା ବେଳେ ବ୍ରାହ୍ମଣ ପଢ଼ିବେ, ଆମେ ପଢ଼ିପାରିବୁ ନାହିଁ। ଶୂଦ୍ର ଲୋକ କ'ଣ, କ୍ଷତ୍ରିୟ କ'ଣ, ଖଣ୍ଡାୟତ କ'ଣ, ଏସବୁ କଥା ଗୁଡ଼ାକୁ ଟିକେ ଆଜିକା ଦିନ ହିସାବରେ ଆପଣ ବୁଝନ୍ତୁ। ଇଏ କଥାକୁ ଗୀତାରେ କୁହାହେଇଛି, ଋଗ୍ବେଦରେ କୁହାହେଇଛି। କ'ଣ ହେଇଛି ନା, ଯେତେବେଳେ ମଣିଷ ପ୍ରଥମେ ତିଆରି ହେଇଗଲେ, ମଣିଷ ତିଆରି ହେଇଗଲା ପରେ ମୁଁ ଗୋଟେ ଧରାଯାଉ ଆପଣଙ୍କୁ ଗୋଟେ ସିଷ୍ଟମେଟିକ୍ କହୁଛି, ଏଇଟା ହେଉଛି ଗୋଟେ ଶ୍ରେଣୀ। ଏଇଠି ଶ୍ରେଣୀରେ ସାରେ ପାଠ ପଢ଼ାଉଛନ୍ତି। ସାର୍ ହେଉଛନ୍ତି ଧରାଯାଉ ଭଗବାନ। ସାର୍ଙ୍କ ପାଖରେ ଯଦି 20 ଜଣ ପିଲା ପଢ଼ୁଛନ୍ତି, ଏଠି ଯଦି 20 ଜଣ ପିଲା ପଢ଼ିଲେ, 20 ଜଣ ପିଲା ପଢ଼ିଲା ପରେ ସାର୍ ସେମାନଙ୍କୁ ସମାନ ପଢ଼ାଉଛନ୍ତି। ଆକୁ ଯେତିକି ପଢ଼ାଉଛନ୍ତି ତାକୁ ସେତିକି ପଢ଼ାଉଛନ୍ତି। ବେଳେବେଳେ ଆପଣମାନେ ଭାବନ୍ତି ଯେ ସାର୍ ଜଣେ ଭଲ ପିଲାଙ୍କୁ ବେଶୀ ଭଲ ପଢ଼ାନ୍ତି, ଆମ ଖରାପ ପିଲାକୁ ନଜର ଦିଅନ୍ତିନି। ଏଇଥିପାଇଁ ଯେ ତମେ ଭଲ ସାର୍ଙ୍କ ପାଖରେ ଆଗରୁ ନଥିଲ କି ଖରାପ ନଥିଲ। ସାର୍ ତୁମକୁ ଯେତେବେଳେ ପାଖରୁ ଦେଖିଛନ୍ତି, ତୁମର ଶିକ୍ଷା ବାବଦକୁ ଆଗ୍ରହ, ତୁମର ଜାଣିବାର ଆଗ୍ରହ ତୁମକୁ ଭଲ କରିଛି, ନହେଲେ ତୁମକୁ ଖରାପ କରିଛି। ତୁମ କର୍ମ, ତୁମେ ପାଠ ନ ପଢ଼ିକି ବଦମାସି କରିଛ, ଯେଉଁଥିପାଇଁ ତୁମେ ମୂର୍ଖ ହେଲ। ଇଏ ପିଲାଟି ଭଲ ପାଠ ପଢ଼ିଲା, ସେ ବୈଜ୍ଞାନିକ ହେଲା। ଇଏ ପିଲାଟି କହିଲା ସାର୍ ମୁଁ ଆପଣଙ୍କ ଭଳିଆ ହେବି, ସିଏ ଟିଚର ହେଲା, ସିଏ ଶିକ୍ଷକ ହେଲା। ସିଏ ହେଲା ଶିକ୍ଷକ, ଇଏ ହେଲା ବୈଜ୍ଞାନିକ, ଇଏ ହେଲା କ'ଣ ଗୋଟେ ଚୋର, ଇଏ ଗୋଟେ ଚୋର ହେଲା, ଇଏ ଗୋଟେ ଦୋକାନୀ ହେଲା। ଧରାଯାଉ ଇଏ ଗୋଟେ ଦୋକାନୀ, ଏଇଟା ଦୋକାନୀଟା କୋକାନୀ ହେଇଗଲା କ'ଣ ରୁହ, ହଁ, ଇଏ ଗୋଟେ ଦୋକାନୀ ହେଲା। ଇଏ ଯେଉଁ ସାର୍ କହିଲେ, ଈଶ୍ୱର କହିଲେ ଯେ ମୋ ଶ୍ରେଣୀରେ ଯେତିକି ଜଣ ପିଲା ଥିଲ, ମୁଁ ତୁମ ସମସ୍ତଙ୍କୁ ସମାନ କରିକି ତିଆରି କରିଥିଲି। ଗୀତାରେ କୃଷ୍ଣ ଅର୍ଜୁନକୁ କହିଛନ୍ତି ଯେ ଚତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶ। ତାମାନେ ଗୁଣ କର୍ମ ଅନୁସାରେ ମୁଁ ଚାରିଟି ଜାତି ତିଆରି କରିଛି, ଯେଉଁଟାକି ଋଗ୍ବେଦ କହିଛି ଯେ ଭଗବାନଙ୍କର ମୁଖ ମାନେ ମୁଣ୍ଡ, ଏଇଠୁ ତିଆରି ହେଇଛନ୍ତି ବ୍ରାହ୍ମଣ। ହସ୍ତ ଏବଂ ହୃଦୟ ଛାତି, ଏଇଠୁ ତିଆରି ହେଇଛନ୍ତି କ୍ଷତ୍ରିୟ। ପେଟ ଏବଂ ଜଙ୍ଘ, ଏଇଠୁ ତିଆରି ହେଇଛନ୍ତି ବୈଶ୍ୟ ଏବଂ ପାଦରୁ ତିଆରି ହେଇଛନ୍ତି ଶୂଦ୍ର। ତ କ'ଣ ବ୍ରାହ୍ମଣ କ'ଣ କରେ, କ୍ଷତ୍ରିୟ କ'ଣ କରେ, ବୈଶ୍ୟ କ'ଣ କରେ, ଶୂଦ୍ର କ'ଣ କରେ, ଆଗେ ବୁଝିଯାଆନ୍ତୁ ଯେ ଭଗବାନ ପୁଣି ଆଉ ଗୋଟେ ଜାଗାରେ ବି ପୁରାଣରେ କୁହାହେଇଛି, ଭାଗବତ ଗୀତା ନାଇଁ ବେଦରେ କୁହାହେଇଛି ଯେ ପ୍ରଥମେ ତିଆରି ହେଇଥିଲେ ବ୍ରାହ୍ମଣ। ସେମ୍ କଥା ବୁଝନ୍ତୁ, ସାର୍ଙ୍କ ପାଖରେ ସମସ୍ତେ ହେଉଛନ୍ତି ଷ୍ଟୁଡେଣ୍ଟ। ପ୍ରଥମେ ତିଆରି ହେଇଥିଲେ ବ୍ରାହ୍ମଣ, ତାମାନେ ସମସ୍ତେ ଶ୍ରେଷ୍ଠ ଥିଲେ। ବ୍ରାହ୍ମଣ ଶ୍ରେଷ୍ଠ କଥା ବି କୁହାହେଉନି, ଗୋଟେ ଜାତି ତିଆରି କରୁଥିଲେ ସେ ବ୍ରାହ୍ମଣ। ତ ଏଇ ଯେଉଁ ବ୍ରାହ୍ମଣ ତିଆରି ହେଇଗଲେ, ସେଇ ଭିତରୁ ବ୍ରାହ୍ମଣଙ୍କର କାମ ହେଲା ଜ୍ଞାନ ବାଣ୍ଟିବେ ଲୋକଙ୍କୁ, ସୋସାଇଟିକି, ସମାଜକୁ ସବୁବେଳେ ଭଲ ବୁଦ୍ଧି ଦେବେ, ଶିକ୍ଷା ଦାନ କରିବେ, ଜ୍ଞାନ ବାଣ୍ଟିବେ, ସେମାନେ ହେଉଛନ୍ତି ବ୍ରାହ୍ମଣ। ତ ସେଇ ଯେଉଁ ବ୍ରାହ୍ମଣ ତିଆରି ହେଇଗଲେ ପ୍ରଥମେ, ସେ ବ୍ରାହ୍ମଣଙ୍କ ଭିତରୁ କିଛି ତିଆରି ହେଇଗଲେ, ସେମାନେ ଟିକେ ରାଗିଲେ।
ହେଇ, ସିଏ କ'ଣ ହେଲା? ତ ବ୍ରାହ୍ମଣ ଜାତିରେ ଅଛି ଯେ ନା, ତମେ ରାଗିବ ନାହିଁ, ଜ୍ଞାନ ବାଣ୍ଟିବା ଲୋକ ଶିକ୍ଷକ ରାଗିବେ ନାହିଁ। ତ ସେଇଥିପାଇଁ ସିଏ ଯେତେବେଳେ ରାଗାରାଗି କଲେ, ହାତାହାତି ହେଇଗଲେ, ପିଟାପିଟି କଲେ, ବାହୁ ବିକ୍ରମ ଉପରକୁ ପଳେଇ ଆସିଲେ ଏବଂ ରାଜକୀୟ ସଉକ ତାଙ୍କ ଭିତରେ ଯେତେବେଳେ ତିଆରି ହେଲା, ରୟାଲ ରଜା ଷ୍ଟାଇଲରେ ବଞ୍ଚିବା, ବ୍ରାହ୍ମଣ ଭଳିଆ ବଞ୍ଚିବାନି ଯେତେବେଳେ ତିଆରି ହେଲା, ସେଇଠୁ ସେ ବ୍ରାହ୍ମଣରୁ ଗୋଟେ ଗୋଷ୍ଠୀ ବାହାରିଗଲେ। ସେମାନଙ୍କୁ କୁହାଗଲା କ୍ଷତ୍ରିୟ, ଯେଉଁମାନେ ଯୁଦ୍ଧ ଫୁଦ୍ଧ ଆଡ଼ିକି ଗଲେ, ମାନେ ତାଙ୍କ ଭିତରେ ରହିଲା ଯେ ସୁରକ୍ଷା, ରକ୍ଷା, ସେଫ୍ ମାନେ ସିଷ୍ଟମ୍, ଏଇ ବାବଦକୁ ଯେଉଁମାନେ ଗଲେ ସେମାନେ ହେଲେ କ୍ଷତ୍ରିୟ। ତ ଏଇ ଯେଉଁ ବ୍ରାହ୍ମଣ କ୍ଷତ୍ରିୟଙ୍କ ପରେ ବ୍ରାହ୍ମଣଙ୍କ ପାଖରୁ କ୍ଷତ୍ରିୟ ହେଲେ, ସେଇ ବ୍ରାହ୍ମଣଙ୍କ ପାଖରୁ ଆଉ ଗୋଟେ ଗ୍ରୁପ୍ ବାହାରିଲେ, କହିଲେ ନା ରେ ବାବା, ଇଏ ଜ୍ଞାନ ବାଣ୍ଟି ହେବ ନାହିଁ, ବଜ ବଜ ହେଇ ହେବନି, କି ଇଏ କ୍ଷତ୍ରିୟଙ୍କ ଭଳିଆ ଖଣ୍ଡା ହତିଆର ଧରି ହେବ ନାହିଁ, ଆମେ ଆମର କ'ଣ ଗୋଟେ ବେପାର ଟୁପାର କରିକି କରିବା। ତ ତାପରେ କିଏ ତେଲ ପେଡ଼ିଲା, କିଏ ଲୁଗା ତିଆରି କଲା, କିଏ ପାନ ବିଜନେସ୍ କଲା, କିଏ କ'ଣ, ସେଇ ଯେଉଁ ସିଷ୍ଟମ୍ ଗୋଟା ହେଇଗଲା। ଏମାନେ ଯେଉଁମାନେ ବ୍ୟବସାୟୀକୁ ପଳେଇ ଆସିଲେ ସେମାନଙ୍କୁ କୁହାଗଲା ବୈଶ୍ୟ। ବୈଶ୍ୟ, ବେଶ୍ୟା ବୋଲି ନ ଭାବିବେନି, ମାନେ ଭୁଲ ହେଇଯିବ। ବୈଶ୍ୟ ମାନେ ବେପାରୀ, ମାନେ ସିଷ୍ଟମ୍, ସିଏ ଜିନିଷ ଦେଇକି ତାଙ୍କ ଏକ୍ସଚେଞ୍ଜରେ କ'ଣ ନେଲେ, ଏମାନେ ହେଉଛନ୍ତି ବୈଶ୍ୟ। ତାପରକୁ ଆସିଲେ କ'ଣ ନା ଏଇ ତିନି ଜାତିଙ୍କର ଯିଏ ସେବା କଲେ ସେମାନଙ୍କୁ କୁହାଗଲା ଶୂଦ୍ର। ବୁଝିପାରିଲେ? ବେଦରେ କୁହାହେଇଛି, ଗୀତାରେ କୃଷ୍ଣ କହିଛନ୍ତି ଯେ କୌଣସି ଜାଗାରେ ବେଦରେ 20 ଥର ଶୂଦ୍ର ଶବ୍ଦ ବ୍ୟବହାର କରାଯାଇଛି। ବେଦରେ 20 ଥର ବ୍ୟବହାର କରାଯାଇଛି ଶୂଦ୍ରର ଶବ୍ଦ, କିନ୍ତୁ କୌଣସି ଜାଗାରେ ବି କୁହାଯାଇ ନାହିଁ ସେମାନେ ହେଉଛନ୍ତି ତଳ ସ୍ତର। ଏମାନେ ସମସ୍ତେ କର୍ମ ଅନୁସାରେ ଚାରି ଭାଗ ଏବଂ ସମସ୍ତେ ସମାନ। ଆମ ମୁଣ୍ଡରେ ଧାରଣା ଅଛି ଯେହେତୁ ଭଗବାନଙ୍କ ପାଦରୁ ତିଆରି ହେଇଛି ଶୂଦ୍ର, ତେଣୁ ସିଏ ବୋଧେ ଗୌଣ, ମାନେ ନିମ୍ନ, ସେମାନେ ତଳ। ଆଉ ଗୋଟେ କଥା ବି ବେଦରେ କୁହାହେଇଛି ଯେ ଭଗବାନଙ୍କ ପାଦରୁ ପୃଥିବୀ ବି ତିଆରି ହେଇଛି, ଭଗବାନଙ୍କ ଚରଣରୁ। ତ ଯଦି ପୃଥିବୀ ଆମର ସମ୍ମାନୀୟ, ତାମାନେ ଶୂଦ୍ର ବି ଆମର ସମ୍ମାନୀୟ। ବୁଝିପାରିଲେ? ଇଏ ହେଉଛି ଆମର ଶାସ୍ତ୍ର ପୁରାଣର କଥା। ତ ଯେଉଁ କଥାଟିକି ଆଜି ବଦଳି ବଦଳି ଯାଇକି ଏମାନଙ୍କର ବି ବିଭିଜନ ହେଲାଣି। କ୍ଷତ୍ରିୟ ବି ଭାଗ ହେଲେଣି, ବୈଶ୍ୟ ବି ବିଭିନ୍ନ ପ୍ରକାର ଭାଗ ହେଲେଣି, ଶୂଦ୍ର ବି ଭାଗ ହେଲେଣି। ବୁଝିପାରିଲେ? ଖାଲି ମୂଳ କଥାଟା ହେଉଛି ଯିଏ ଜ୍ଞାନ ବାଣ୍ଟିଲା ସିଏ ବ୍ରାହ୍ମଣ, ଯିଏ ଯୁଦ୍ଧ କଲା ଏବଂ ରାଜକାର୍ଯ୍ୟ ସମ୍ଭାଳିଲା, ରାଜ୍ୟ ସମ୍ଭାଳିବାର ଚିନ୍ତା କଲା, ସିଏ ହେଲେ କ୍ଷତ୍ରିୟ, ଯିଏ ବିଜନେସ୍ ଉପରକୁ ପଳେଇ ଆସିଲେ ସେମାନେ ହେଉଛନ୍ତି ବୈଶ୍ୟ, ଏବଂ ଏ ତିନି ଜାତିରେ ଯିଏ ପଇସା ପତ୍ର ନେଇକି ସେବା ଶୁଶ୍ରୂଷା କଲେ, ସେବା ଯତ୍ନ କଲେ, ସେମାନେ ହେଉଛନ୍ତି ଶୂଦ୍ର। ଏଇଟା ହେଉଛି ସେଠିକାର ସିଷ୍ଟମ୍। କିନ୍ତୁ ଏବେକାର ଦେଖୁ ଦେଖୁ ଆସି ଆପଣ ୟା ଭିତରକୁ ପଶିଲେ ଦେଖିବେ ଯେ ବର୍ତ୍ତମାନ ବ୍ରାହ୍ମଣ ଆସିକି ସେଲୁନ୍ କଲେଣି, ପାର୍ଲର କଲେଣି, କ୍ଷତ୍ରିୟ ଆସିକି ଆଉ କ'ଣ କଲେଣି, ଇଏ ବୈଶ୍ୟ ଯାଇକି ବହୁତ କଲେକ୍ଟର ହେଲେଣି, ଶୂଦ୍ର ଆସିକି ଦେଶ ସମ୍ଭାଳିଲେଣି। ତା ମାନେ ବର୍ତ୍ତମାନ କଥାଟା ଇଏ କଥା ଗୁଡ଼ା ଆଉ ଟୋଟାଲି ନାହିଁ, ନା ବ୍ରାହ୍ମଣ, ନା ବୈଶ୍ୟ, ନା ଶୂଦ୍ର। ଇଏ ଯେଉଁ ସବୁରେ ଯଦି ମଣିଷର ଇଭଲ୍ୟୁସନ୍ ହେଇଛି, ଇଏ କଥାରେ ବି ହେଲା। ତ ବ୍ରାହ୍ମଣଙ୍କର ଦେଖିବେ ସେ ପାଞ୍ଚ ପ୍ରକାର ବ୍ରାହ୍ମଣ। ତାଙ୍କୁ କେତେବେଳେ ବ୍ରାହ୍ମଣମାନଙ୍କୁ ପଚାରିବେ, ଆମେ ଋକ୍ ବେଦୀୟ ବ୍ରାହ୍ମଣ, ଇଏ ଯଜୁର୍ବେଦୀୟ ବ୍ରାହ୍ମଣ, ଇଏ ହଳୁଆ ବ୍ରାହ୍ମଣ, ଇଏ ମନ୍ଦିର ବ୍ରାହ୍ମଣ, ଇଏ ଘାଟ ବ୍ରାହ୍ମଣ। ତାମାନେ ତାଙ୍କ ଭିତରେ ବି ଗୋଟେ ଇଭଲ୍ୟୁସନ୍ ହେଇକି ସିଏ ବ୍ରାହ୍ମଣ ଭାଗ ହେଇଗଲେ, କ୍ଷତ୍ରିୟମାନେ ବି ଭାଗ ହେଇଗଲେ। ବିଜନେସ୍ରେ ତ ବହୁତ ଭାଗ ହେଲେ। ଯିଏ ସୁନା କାମ କଲା ସିଏ ବଣିଆ, ଯିଏ ମାଛ ଧରିଲା ସିଏ କେଉଟ, ଯିଏ ଲୁଗା ସଫା କଲା ସିଏ ଧୋବା, ଯିଏ ବାଳ କାଟିଲା ସିଏ ବାରିକ। ତ ଏମିତି ହେଇକି ଇଏ ଗୋଟେ ଗ୍ରୁପ୍ ତିଆରି ହେଇଗଲେ। ଏବଂ ଏଇ ତିନି ଜାତିଙ୍କର ସେବା ଦରମା ନେଇକି ଯେଉଁମାନେ କଲେ ସେମାନେ ହେଲେ ଶୂଦ୍ର। ବର୍ତ୍ତମାନ ଦିନରେ ସେଇ କଥା ଟିକେ ପକାଇବା। ମୁଁ ବର୍ତ୍ତମାନ ମାଷ୍ଟର ହେଇକି ଆପଣଙ୍କୁ ପଢ଼ଉଛି, ଆପଣଙ୍କୁ ଜ୍ଞାନ ଦେଉଛି, ତାମାନେ ମୁଁ ହେଉଛି ବ୍ରାହ୍ମଣ। ଯଦି ମୋ ଟାଇଟେଲ ସେନାପତି ହେଇଥାଏ, ମୁଖୀ ହେଇଥାଉ, ସାହୁ ହେଇଥାଉ, ଜେନା ହେଇଥାଉ, ଆଜିକା ଦିନରେ ମୁଁ ଯଦି ଆପଣଙ୍କୁ ଜ୍ଞାନ ଦେଲି ତାହେଲେ ମୁଁ ହେଉଛି ବ୍ରାହ୍ମଣ। ତାମାନେ ସବୁ ଶିକ୍ଷକ ଗୋଷ୍ଠୀ ସେମାନେ ହେଉଛନ୍ତି ବ୍ରାହ୍ମଣ। ଆଜିକା ଦିନରେ ଯଦି ଜାତି ଅନୁସାରେ ଦେଖିବେ, ଆଜିକା ଦିନରେ ଯିଏ ଆମକୁ ସୁରକ୍ଷା ଦେଉଛନ୍ତି କାର୍ଗିଲ ସେକ୍ଟରରେ ଯୋଦ୍ଧା, ଏଇ ଯେଉଁ ଆମର ସୋଲଜର୍ସ ହୁଅନ୍ତୁ, ପୋଲିସ ହୁଅନ୍ତୁ, କୋଭିଡ଼ ଯୋଦ୍ଧା ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି ସେମାନେ ହେଲେ କ୍ଷତ୍ରିୟ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ହଜାରେ କୋଟି ଟଙ୍କାର ସେ ଅମ୍ବାନୀ ହେଇଥାନ୍ତୁ କି ଆମ ଘର ପାଖରେ ପାନ ଦୋକାନୀ ହେଇଥାନ୍ତୁ, ଏମାନେ ହେଉଛନ୍ତି ବୈଶ୍ୟ। ଯିଏ ବିଜନେସ୍ କଲା ସେ ବୈଶ୍ୟ। ଏବଂ ଇଏ ତିନି ଜଣଙ୍କର କାମ ଯେଉଁମାନେ ଦରମା ନେଇକି ଚାକିରି କରିଛନ୍ତି ସେମାନେ ହେଉଛନ୍ତି ଶୂଦ୍ର। ତାମାନେ ଯଦି କ୍ଲର୍କ ବି ଅଛି ସିଏ ଶୂଦ୍ର, କଲେକ୍ଟର ବି ଶୂଦ୍ର ହିସାବରେ ଯିବେ, କାରଣ ଯିଏ ଦରମା ନେଇକି କାମ କରୁଛନ୍ତି ସେମାନେ ହେଉଛନ୍ତି ଶୂଦ୍ର। ଥରେ ଭାବନ୍ତୁ, ଆପଣ ଝିଅ ଯେଉଁ ପୁଅକୁ ବାଛିଛି କିମ୍ବା ଆପଣଙ୍କ ପୁଅ ଯେଉଁ ଝିଅକୁ ବାଛିଛି, ଜାତି ଆଉ ନାହିଁ, ଜାତି ପାତି ନାହିଁ। ଜାତି କଥା ବିଜ୍ଞାନ କଥା ବି କହିବି, ଜାତିରେ କ'ଣ ସିଏ ପିଲାଟି କରୁଛି କ'ଣ। ବ୍ରାହ୍ମଣ ପିଲା ବ୍ରାହ୍ମଣ ଖୋଜୁଛନ୍ତି ତ ବ୍ରାହ୍ମଣ ସିଏ ଯିଏ ମନ୍ଦିରରେ ପୂଜା କରୁଛି, ଆପଣଙ୍କ ଘରେ ପୁରୋହିତ କାମ କରୁଛନ୍ତି, ସେଇମାନେ ହେଉଛନ୍ତି କେବଳ ବ୍ରାହ୍ମଣ। ବ୍ରାହ୍ମଣ ଯଦି ଯାଇ ଲୁଗା ଦୋକାନ କରିଦେଲା ସିଏ ଆଉ ବ୍ରାହ୍ମଣ ନାହିଁ। ବୁଝିପାରିଲେ?
କ୍ଷତ୍ରିୟ ଯଦି ଆସିକି ଚାକିରି କରିଗଲା, ତାହେଲେ ସିଏ ହେଇଗଲା ଶୂଦ୍ର। ଶୂଦ୍ର ଯଦି ସ୍କୁଲରେ ସାର୍ ହେଇକି ପିଲାଙ୍କୁ ଜ୍ଞାନ ବାଣ୍ଟିଲା, ସିଏ ହେଇଗଲା ବ୍ରାହ୍ମଣ। ବୁଝିପାରିଲେ ତ? କାରଣ ଇଏ କଥା ଗୁଡ଼ା ପରବର୍ତ୍ତୀ ଯେତେବେଳେ ମାନେ ବେଦ ବୈଦିକ ଯୁଗ ରହିଲା, ତାପରେ ଉତ୍ତର ବୈଦିକ ଯୁଗ ଯେତେବେଳେ ଆସିଲା, ସିଏ ସବୁ କ'ଣ କରିଦେଲେ ନା, ଯିଏ ବ୍ରାହ୍ମଣ, ଇଏ ହେଲା ବ୍ରାହ୍ମଣ, ଧରାଯାଉ ଇଏ ହେଲା ବ୍ରାହ୍ମଣ, ତା ବଂଶକୁ କହିଦେଲେ ତମେ ହେଉଛ ବ୍ରାହ୍ମଣ। ତାମାନେ ଜେଜ ବ୍ରାହ୍ମଣ ମାନେ ନାତି ବି ବ୍ରାହ୍ମଣ। ପଛେ ଜେଜ ମନ୍ଦିର ପୂଜା କରୁଥିଲା ବେଳେ ତାକୁ ବ୍ରାହ୍ମଣ କୁହାଯାଇଥିଲା, ସିଏ ଜ୍ଞାନ ବାଣ୍ଟୁଥିଲା। ବର୍ତ୍ତମାନ ନାତି ଆସିକି ପାର୍ଲର ଦେଲାଣି, ଇଏ କଲାଣି କ'ଣ, ଇଏ ବୈଶ୍ୟକୁ ପଳେଇ ଆସିଲାଣି। କିନ୍ତୁ ଇଏ ଉତ୍ତର ବୈଦିକ ନୀତି କହିଦେଲା ଯେ ବ୍ରାହ୍ମଣ ଘର ସମସ୍ତେ ବ୍ରାହ୍ମଣ, ବାରିକ ଘର ସମସ୍ତେ ବାରିକ, ଏ ତେଲି ଘର ସମସ୍ତେ ତେଲି। ବୁଝିପାରିଲେ ତ? ଏଇଗୁଡ଼ା ହେଉଛି ମଣିଷ ତିଆରି କରିଦେଲା ଆସ୍ତେ ଆସ୍ତେ। ତାପରେ କ'ଣ କରିଦେଲେ, ମୁଁ ବ୍ରାହ୍ମଣ, ମୁଁ ଜ୍ଞାନୀ ଲୋକ, ମୋତେ ତୁ ଛୁଇଁବୁନି। କିରେ, ତୁ କାହିଁ ଛୁଇଁବୁନି? କୌଣସି ଜାଗାରେ କୁହାଯାଏନି। ଆମ ସମ୍ବିଧାନ ବି ମନା କରୁଛି, କୌଣସି ଲୋକ ଦେଶ ଭିତରେ ଜାତି ପାଇଁ ଭେଦଭାବ କରିପାରିବ ନାହିଁ। ମନେ ରଖନ୍ତୁ, ଜାତି ପାଇଁ ଯଦି କେଉଁଠି ଭେଦଭାବ ହେବ, you can inject a case, ଆପଣ ଗୋଟେ ଇଞ୍ଜେକ୍ସନ୍ ସୁଟ୍ କରିପାରିବେ ଗୋଟେ କେସ୍। ଲିଙ୍ଗ ବାବଦକୁ ପୁଅ ଝିଅଙ୍କ ଭିତରେ କୌଣସି ଡିଫରେନ୍ସ ସମ୍ବିଧାନରେ ନାହିଁ। ପୁଅ ଯାହା କରିପାରିବେ, ଝିଅ ତାହା କରିପାରିବେ। ପୁଅ ଝିଅର ଭେଦଭାବ ହେଇପାରିବ ନାହିଁ। ବଂଶଗତ ମାନେ ବଂଶକୁ ନେଇକି ଭେଦଭାବ କରିପାରିବ ନାହିଁ। ବଂଶ ମାନେ କ'ଣ? ଧରାଯାଉ ଗୋଟେ ଅମୁକ ସମୟରେ ଗୋଟେ ରଜା ଥିଲେ, ସିଏ କଂଗ୍ରେସ ଦଳରେ ଥିଲେ, ସିଏ ଆସିକି ବର୍ତ୍ତମାନ ବିଜେପି ଦଳରେ ମିଶାଇଲେଣି। ତ ଯେ ତମ ବଂଶ ଲୋକ ଏମୁକ କରିଥିଲେ, ସମୁକ କରିଥିଲେ, ତମେ ବଂଶକୁ ନେଇକି କହିପାରିବ ନାହିଁ। ଆମ ଇଂରେଜ ଶାସନ ଚାଲିଥିଲା ବେଳେ ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଇଂରେଜମାନଙ୍କର ଚାଟୁକାର। ତାଙ୍କ ଆମର ବିଶ୍ୱ ଆମ ନିଜ ଲୋକ ଗୁଡ଼ାଙ୍କୁ ଇଂରେଜମାନଙ୍କ ପାଖରେ ଡିଟେଲ୍ସ ଦେଇ ଦେଇଥିଲେ। ଧରାଯାଉ ଜୟୀ ରାଜଗୁରୁକୁ ଜଣେ କହିଦେଇଥିଲା ଇଂରେଜକୁ ଯାଇକି, ଆଜ୍ଞା, ଜୟୀ ରାଜଗୁରୁ ଏଇଠି ଅଛନ୍ତି। ତ ଦେଶଦ୍ରୋହୀ କାମ କରିଥିଲା, କିନ୍ତୁ ଇଂରେଜ ସରକାର ତାକୁ ଖୁସି ହେଇକି ଗୋଟେ କ'ଣ ନିମକ ହାରାମ ଜାଗିର ଗୋଟେ ତାଙ୍କୁ ଦେଇକି 100 ଖଣ୍ଡ ଜାଗା ଦେଇ ଦେଇଥିଲେ କି 10 ଏକର ଜାଗା ଦେଇ ଦେଇଥିଲେ। ତ ସେମାନେ ଆମ ଦେଶଦ୍ରୋହୀ ଥିଲେ, କିନ୍ତୁ ଆଜି ତାଙ୍କ ପୁଅ କି ନାତି କି ଅଣନାତି ପଣନାତି ଆପଣ ଏମଏଲଏ ହେଲେ ଆପଣ କହିପାରିବେ ନାହିଁ ଯେ ତମ ନିମକ ହାରାମ ଜାଗିରି ବାଲା, ତମେ ଦେଶଦ୍ରୋହୀ, ତମେ ଆଜି ଏମଏଲଏ ହେଇପାରିବନି। କହିପାରିବେ ନାହିଁ। ବଂଶ ଅନୁସାରେ କାହାକୁ କହିପାରିବେ ନାହିଁ। ଧର୍ମ ଅନୁସାରେ କାହାକୁ କହିପାରିବେ ନାହିଁ। ସବୁ ଧର୍ମ, ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତ ଆପଣ ଆମର ଏଇଠି। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ସମାନ ସମ୍ବିଧାନ ଆଗରେ। ତେଣୁ ଇଏ କଥା ଗୁଡ଼ା ସେଠି ବି ନାହିଁ, ପୁରାଣରେ ନାହିଁ। ଦେଖିଲେ, ପୁରାଣରେ ବୁଝେଇଦେଲି, ନିଜ କର୍ମ ଅନୁସାରେ ଆପଣ ଜାତି ନେଇଛନ୍ତି। କାହିଁକି ନେଇଛନ୍ତି ନା ଆପଣଙ୍କୁ ଚିହ୍ନିବା ଦରକାର, ଏଇଥିପାଇଁ ଏ ଜାତି ଗୁଡ଼ା ଲେଖା ହେଇଛି। ୟା ନାଁ ରୂପସାଗର, ତା ନାଁ ସୁମିତି, ତା ନାଁ ଦୀପକ, ତା ନାଁ ମୁକେଶ, ତା ନାଁ ଗୋକୁଳି। କାହିଁକି ହେଇଛି? ଆପଣ 10 ଜଣଙ୍କ ଭିତରେ ଜାଣିବେ କେମିତି? 100 ଜଣଙ୍କ ଭିତରେ ଗୋକୁଳି, ୟେସ୍ ସାର୍ କହିଦେଲେ ସେ ଗୋକୁଳିକି ଜାଣିବେ। ତ ବୃତ୍ତି ଅନୁସାରେ ଜାଣିବା ନାଗି ଗୋଟେ ବିଭାଗୀକରଣ କରିବା ପାଇଁ, ନହେଲେ 100 କୋଟି, 1000 କୋଟି, କୋଟି କୋଟି ଲୋକଙ୍କୁ କେମିତି ଜାଣିବେ? ସେଇଥିପାଇଁ ଗୋଟେ ସିଷ୍ଟମ୍ କରାହେଇଥିଲା। ତା ଭିତରେ ଭେଦଭାବ ରଖା ହେଇନଥିଲା ଯେ ବ୍ରାହ୍ମଣ ଉପରେ, ଶୂଦ୍ର ତଳେ, କ୍ଷତ୍ରିୟ ତାପରେ, ବୈଶ୍ୟ, ଏ ସିଷ୍ଟମ୍ ନାହିଁ। ସମସ୍ତେ ସମାନ, ନିଜ କର୍ମ ଅନୁସାରେ ବାଛିଛନ୍ତି। ଆଜି ଯଦି ଆପଣଙ୍କ ପୁଅ ଝିଅଟିକୁ ବାଛିଛି, ସେ ପୁଅଟି ଯଦି ଆଜିକା ଦିନରେ ଗୋଟେ ଟିଚର, ତା ମାନେ ସେ ବ୍ରାହ୍ମଣ, ମନେ ରଖନ୍ତୁ। ଯଦି ସେ ଗୋଟେ ବହୁତ ବଡ଼ ବିଜନେସ୍ କରିଛି, ତା ମାନେ ସେ ବୈଶ୍ୟ। ଯଦି ରାଜକାର୍ଯ୍ୟ ସମ୍ଭାଳୁଛି, ଦେଶକୁ ସୁରକ୍ଷା ଦେଉଛି, ସୋଲଜର ଅଛି, ପୋଲିସ ଅଛି, ଡାକ୍ତର ଅଛି, ତାହେଲେ ସିଏ ହେଉଛି କ୍ଷତ୍ରିୟ। ଏବଂ ଯିଏ ଚାକିରି କରିଛି, ସେ ଯେଡ଼େ ବଡ଼ ଚାକିରିଟେ କରିଥାଉ, 1,85,000 ଟଙ୍କା ଦରମା ପାଉଥାଉ, 5 ଲକ୍ଷ ଟଙ୍କା ଦରମା ପାଉଥାଉ, ଯଦି ପର ପାଇଁ ଚାକିରି କରିଛି, ସିଏ ହେଉଛି ଶୂଦ୍ର। ଥରେ ଭାବନ୍ତୁ, ଆପଣ ଝିଅ କାହାକୁ ଦେଉଛନ୍ତି, ସେ ଟୋକା କରୁଛି କ'ଣ? ସିଏ ଭାଇ ମୋତେ ଲେଖିଛନ୍ତି, ଆଜ୍ଞା ମୁଁ ନେଭିରେ ଅଛି। ନେଭି ମାନେ ସିଏ ହେଉଛନ୍ତି କ୍ଷତ୍ରିୟ, ଲଢ଼ୁଆ ପୁଅ। ତାଙ୍କ ସାଙ୍ଗରେ ଆପଣ ଦେଖନ୍ତୁ ଆପଣଙ୍କ ଝିଅ ଦେବେ। ଯଦି ବ୍ରାହ୍ମଣ ଘର, ବ୍ରାହ୍ମଣକୁ ଦେବା ଲାଗି ଚାହୁଁଛନ୍ତି, ମନ୍ଦିରରେ ଦିଅନ୍ତୁ, ଯିଏ ମନ୍ଦିର ପୂଜାପତ୍ର କରୁଛନ୍ତି। ଯଦି ଭାବୁଛନ୍ତି କ୍ଷତ୍ରିୟ, ଦେଶକୁ ଯିଏ ଜଗୁଛନ୍ତି ତାକୁ ଦିଅନ୍ତୁ। ସେମ୍ କଥା, ଆଉ ବେଶୀ ରିପିଟ୍ କରିବି ନାହିଁ। ତେବେ ଗୋଟେ କଥା କହିବି ବୁଝେଇବା ଲାଗି, ଯେକୌଣସି ଗୋଟେ କଥା ମନେ ରଖିଥାନ୍ତୁ, ରାତିରେ ଶୋଇବା ପୂର୍ବରୁ ସବୁଦିନ ଅଧଘଣ୍ଟା, ଏଇଠି ଗୋଟେ ପଜ୍, ଏଇଠି ଗୋଟେ କମା ଦେଇଦେଲି, ଖାଲି ଟିକେ ଅଲଗା କଥା କହିଦିଅନ୍ତୁ, ତାପରେ କହିବି। କୌଣସି ଗୋଟେ ଜିନିଷକୁ ଯଦି ଆପଣ ଚାହୁଁଛନ୍ତି ଆପଣ ମୁଣ୍ଡରେ ରଖିବା ଲାଗି, ଦିନରେ ଯାହା କରିଛନ୍ତି ରାତିରେ ଶୋଇବା ଆଗରୁ ଥରେ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ, ଥରେ ଘାଣ୍ଟି ଦିଅନ୍ତୁ ଥରେ। ସାର୍ ମାନେ କହନ୍ତି ଲେଖିକି ଆଣ। ଲେଖିକି ଆଣିବାର ଅର୍ଥ ଥରେ ଲେଖିବା ତିନି ଥର ପଢ଼ିବା ସହିତ ସମାନ। ତେଣୁ ସାର୍ ଥରେ ପଢ଼େଇଲେ ଆଉ ତିନି ଥର ତୁମେ ପଢ଼ିଦେଲେ ତୁମର ସେଇଟା ଷ୍ଟୋର୍ ହେଇଯିବ, ଆଉ ଲିଭିବ ନାହିଁ। ପଢ଼ିଦେଲେ ପଳେଇଲ, ଆଉ ମନେ ରହିବନି। ସେଇଥିପାଇଁ ଏଇ କଥା ଗୁଡ଼ାକୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଏଇଥିପାଇଁ ଯେ ସେ କଥା ଗୁଡ଼ାକୁ ଟିକେ ମନେ ରଖିଦିଅନ୍ତୁ। ସମ୍ବିଧାନ କହିଲା ଅନୁଚ୍ଛେଦ 15, ଆମର ଅନୁଚ୍ଛେଦ 15ରେ କୁହାହେଇଛି ଜାତି, ଲିଙ୍ଗ, ବଂଶ, ଧର୍ମ, ଜନ୍ମସ୍ଥାନ ଆକୁ ନେଇକି ଭେଦଭାବ କରିହେବ ନାହିଁ। ଯଦି ଆପଣ ଉଭୟ ଯାକ ନାବାଳକ, ମାନେ ସାବାଳକ ଯେ ଆପଣ ବାହା ହେବାର ଇଚ୍ଛା ଅଛି ଏବଂ ଆପଣଙ୍କୁ ବାହାଘର କରିବା ଲାଗି ଦିଆଯାଉନି, ଆଇନ ଅନୁସାରେ ଆପଣ ଯଦି ପରସ୍ପରକୁ ବାହା ହେଇଯିବେ କେହି ଉଖାଡ଼ି ପାରିବେ ନାହିଁ। କିନ୍ତୁ ଆପଣଙ୍କ ଭିତରେ ଗୋଟେ ଫ୍ୟାମିଲି ଇମୋସନ୍ ଥାଏ, ଯେଉଁ ଫ୍ୟାମିଲି ଇମୋସନ୍ ଭିତରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଛନ୍ତି।
ଯେଉଁମାନେ ବୁଝୁନାହାନ୍ତି ତାଙ୍କୁ ବୁଝେଇ ଦିଅନ୍ତୁ, ବୈଶ୍ୟ କିଏ, ଶୂଦ୍ର କିଏ, କ୍ଷତ୍ରିୟ କିଏ। ଆଜିକା ଦିନରେ କେଉଁ କାଳରେ ବ୍ରାହ୍ମଣ କ'ଣ ଥିଲେ, ଆଜିକା ଦିନରେ ବ୍ରାହ୍ମଣ କ'ଣ। ତେଣୁ କର୍ମରୁ ବର୍ତ୍ତମାନ ବାଛନ୍ତୁ। ବିଜ୍ଞାନ କହୁଛି, ଯଦି ଅଦର କାଷ୍ଟ ମ୍ୟାରେଜ୍ ହେଲା, ଇଣ୍ଟର କାଷ୍ଟ ମ୍ୟାରେଜ୍ ହେବ, ତାହେଲେ ଆପଣଙ୍କର ନେକ୍ସଟ ଜେନେରେସନଟା ବହୁତ ଷ୍ଟ୍ରଙ୍ଗ ହେବ। ମନେ ରଖିଥାନ୍ତୁ, ହାଇବ୍ରିଡ୍। ଗୋଟେ ଆମ୍ବ ଗଛ ଆପଣଙ୍କ ବାଡ଼ିରେ ଥିଲା, 6 ମାସରେ ଆମ୍ବ ହେଉଥିଲା, ଏଡ଼ିକି ଏଡ଼ିକି ଆମ୍ବ ହେଉଥିଲା। ଏବେ ଆଉ ଗୋଟେ ଦାମିକା କଲମି ଗଛ ଆସିଲା, ହାଇବ୍ରିଡ୍ ଆମ୍ବ। ସେ ଗଛଟାରେ ହଠାତ୍ ଏଡ଼ିକି ଟିକି ଗଛଟାରେ ପାଖାପାଖି 50 କିଲୋ ଆମ୍ବ ହେଉଛି। କେମିତି ହେଉଛି? ସେଗୁଡ଼ା ହାଇବ୍ରିଡ୍, ଦୁଇଟା ଜାତିକି ମିଶା ହେଉଛି। ଏକା ଜାତିରୁ ଯେପର୍ଯ୍ୟନ୍ତ ହେଉଥିବେ ଧାନ 8 ମାସରେ ହେବ। ଯେତେବେଳେ ହାଇବ୍ରିଡ୍ ଧାନ ଆସିବ, 3 ମାସରେ ଧାନ ହେବ। ବୁଝିପାରିଲେ ତ? ଅପଡେଟ୍ ନେକ୍ସଟ ଭର୍ସନ୍ ଆସିବ। ତେଣୁ ଇଣ୍ଟରକାଷ୍ଟ ମ୍ୟାରେଜଟା ବିଜ୍ଞାନ ସମ୍ମତ। ସବୁ ଜାଗାରେ ଆପଣ ଦେଖିବେ ଯେ ଅଦର କାଷ୍ଟ ହେଲେ ଅଲଗା ଅଲଗା ଗ୍ରୁପ୍ର କ୍ରୋମୋଜୋମ୍ ମିକ୍ସ ହେଲେ ଗୋଟେ ନୂଆ ଜେନେରେସନ୍ ବାହାରିବ। ସେଇଟା ଗୋଟେ ବ୍ରିଲିଆଣ୍ଟ ବି ହୁଅନ୍ତି ସେମାନେ। ତ ସେଇଥିପାଇଁ ଅଦର କାଷ୍ଟ ମ୍ୟାରେଜକୁ ବିଜ୍ଞାନ କହିଛି ହଁ। କାଷ୍ଟ ସିଷ୍ଟମ୍ ଆମ ବେଦରେ ନାହିଁ, ଯଦି ଅଛି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାହେଇଛି। ଏବଂ ଆଜିକା ଦିନରେ ଯଦି କର୍ମ ଅନୁସାରେ ବିଚାର କରିବେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କର ଅସ୍ତିତ୍ୱ ନାହିଁ। ନିଜ କର୍ମ ଅନୁସାରେ ସେମାନେ ବୃତ୍ତି ବାଛି ଦେଇଛନ୍ତି। ତେଣୁ ଆପଣ ଆଜି ନିଷ୍ପତ୍ତି ନିଅନ୍ତୁ, ବୁଝନ୍ତୁ ଯେ କାଷ୍ଟର ଅର୍ଥ କିଛି ନାହିଁ। ତେବେ ଆଜିର ଅଧ୍ୟାୟକୁ ଆଉ ବେଶୀ ଲମ୍ବା କରିବାନି। ମନେ ରଖିଥାନ୍ତୁ, ଏଥିରେ କିଛି ନାହିଁ। କର୍ମ ଅନୁସାରେ ମଣିଷ ଜନ୍ମ ହେଇଛି। ଦେବାୟତ୍ତ କୂଳେ ଜନ୍ମ ମଦାୟତ୍ତ ଚ ପୌରୁଷମ। ତାମାନେ ଆପଣ କେଉଁ କୂଳରେ ଜନ୍ମ ହୋଇଛନ୍ତି, ସେଇଟା ଭଗବାନ ନିଷ୍ପତ୍ତି। ଆଜି ଆପଣ ବ୍ରାହ୍ମଣ ଘରେ ଜନ୍ମ ହୋଇଛନ୍ତି, କ୍ଷତ୍ରିୟ ଘରେ ଜନ୍ମ ହୋଇଛନ୍ତି, ବୈଶ୍ୟ ଘରେ, ଶୂଦ୍ର ହୋଇଛନ୍ତି, କିନ୍ତୁ ଆପଣଙ୍କର କର୍ମ, ମଦାୟତ୍ତ ଚ ପୁରୁଷମ, ତାମାନେ ଆପଣ କ'ଣ ହେବେ ଆସନ୍ତାକାଲି, ସେଇଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେଉଁଟାକି କର୍ଣ୍ଣ ଗୋଟେ ବଡ଼ ଉଦାହରଣ। ରଜା ଘର ଛୁଆ, ତାଙ୍କୁ ନେଇକି ଭସେଇ ଦିଆଗଲା। ଇଏ ରଜା ଘରେ ଯିଏ ରଥ ଚଲାଉଥିଲେ, ସୂତ ଲୋକ, ମାନେ ସେଇ ଯେଉଁ ଶୂଦ୍ର ଲୋକ, ତାଙ୍କରି ଘରେ ନେଇକି ଛାଡ଼ି ଦିଆଗଲା। ସେ ପିଲା ବଢ଼ିଲା ପରେ ଯେହେତୁ ରକ୍ତରେ ଥିଲା କ୍ଷତ୍ରିୟ, ସିଏ ନିଜକୁ ପ୍ରୁଭ୍ କରିବା ନେଇକି ଆସିଲା ଏବଂ ପ୍ରମାଣ କରିଦେଲେ ଯେ କର୍ମ ଅନୁସାରେ ପୁରୁଷ ବଞ୍ଚେ। ମହାଭାରତରେ କର୍ଣ୍ଣଙ୍କ କ୍ୟାରେକ୍ଟର କେତେବେଳେ ମୁଁ କହିବି ଆପଣଙ୍କୁ। ପୃଥିବୀରେ ଯଦି କେତେ କିଛି ବଡ଼ ହିରୋ ଅଛନ୍ତି, ସେଇ ଭିତରେ ହେଉଛନ୍ତି ଆମର କର୍ଣ୍ଣ ଜଣେ। ତ କ'ଣ ସେ କଥା ଆଗକୁ କହିବି। ତେବେ ଜାତି, ଧର୍ମ, ବର୍ଣ୍ଣରେ ବିଶ୍ୱାସ ନ କରିକି ମଣିଷ ମଣିଷକୁ ଭଲ ପାଇବା ଦିଅନ୍ତୁ। ଆଜି କରୋନା ଜଣଙ୍କର ନେଗେଟିଭ୍ ହେଇଯାଇଛି, ଆପଣଙ୍କର ହେବାର ଅଛି କିମ୍ବା ପଜିଟିଭ୍ ଅଛି, ଆପଣଙ୍କର ପ୍ଲାଜମା ପାଇଲେ ସେ ଭଲ ହେଇଯିବ। ଗୋଟେ ନେଗେଟିଭ୍ ହେଇଥିବା ଲୋକର ପ୍ଲାଜମା ପାଇଲେ, ଯଦି ସେ ଲୋକଟି ଆପଣଙ୍କୁ ପ୍ଲାଜମା ଦେଉଛି, ଯଦି ଆପଣଙ୍କ ଜୀବନ ବଞ୍ଚି ଯାଉଛି, ଆପଣ ଥରେ ଭାବିଛନ୍ତି କି ସେ କ୍ଷତ୍ରିୟ ନା ବୈଶ୍ୟ ନା ଶୂଦ୍ର ନା ବ୍ରାହ୍ମଣ? ଅସୁବିଧାରେ ପଡ଼ିଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ରକ୍ତ ଦରକାର। ରକ୍ତ ଆଣିଲା ବେଳେ ଆପଣ ବୁଝନ୍ତି ସେ ରକ୍ତଟା କାହାର? ଆପଣଙ୍କର ସେତେବେଳେ ରକ୍ତ ଦରକାର। ଯେତେବେଳେ ଜୀବନ ପାଇଁ ଜାତି ନାହିଁ, ତ ଆଜି ଆମ ମାନସିକତାରେ ଜାତି କାହିଁକି ରହିବ? ତ ଆଉ ଯଦି କାହାର କ'ଣ ପ୍ରଶ୍ନ ଅଛି, ମୋତେ ପଚାରନ୍ତୁ ପ୍ଲିଜ୍। ତ ପ୍ରଥମ ପ୍ରଶ୍ନ ଆମ ରୂପସାଗର ଭାଇ ପୁରା ସଜେଇକି ଦେଇ ଦେଉଛନ୍ତି। ତ ଇଏ ପ୍ରଶ୍ନଟିକି ଲେଖିଛନ୍ତି ଅବିନାଶ। ସିଏ କାଳେ କହିଥିଲେ ଆମ କମେଣ୍ଟ ବକ୍ସରେ, ମୁଁ ବି ଦେଖିଥିଲି ଯେ ମୋ ନାଁଟି କହିବେ। ତ ଅବିନାଶ ବି ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ସିଏ ପଚାରିଛନ୍ତି ଯେ ସାର୍, ଏ ଯେଉଁ କଥା କହିଲେ, ଟିଚର ବ୍ରାହ୍ମଣ, ସୋଲଜର କ୍ଷତ୍ରିୟ ଆଉ ବିଜନେସମ୍ୟାନ୍ ବୈଶ୍ୟ ଏବଂ ଚାକିରି କରୁଥିବା ଲୋକ ଶୂଦ୍ର, ତାମାନେ କଳାକାର କେଉଁ ଜାତିର? ଇଏ ଗୁଡ଼ାଙ୍କର ଜାତି ନାହିଁ, କଳାକାର ସବୁ ଜାତିର। ଆରେ ବ୍ରାହ୍ମଣ ଲୋକଟେ ଗୀତ ଗାଇଲେ ସେ କଳାକାର, ଶୂଦ୍ର ଲୋକଟେ ଗୀତ ଗାଇଲେ ସେ କଳାକାର। ତେଣୁ ଇଏ ଗୁଡ଼ା କଳାକାର। ରଜା ସିନା ପୂଜା ପାଏ ଆପଣା ଦେଶରେ, କଳାକାର ପୂଜା ପାଏ ଦେଶ ବିଦେଶରେ। ତେଣୁ କଳାକାରଙ୍କର ଜାତି ନାହିଁ। ପରବର୍ତ୍ତୀ ପ୍ରଶ୍ନ ଲେଖିଛନ୍ତି ସିଲୁ ସାହୁ। ସିଏ ଲେଖିଛନ୍ତି, ସାର୍, ମୁଁ ଗୋଟେ ବ୍ରାହ୍ମଣ ପିଲା, ଗୋଟେ ତେଲି ଘର ଝିଅକୁ ଭଲ ପାଉଛି। ଆମ ଘରେ କିଛି ଜାଣିନାହାନ୍ତି, କିନ୍ତୁ ମୁଁ ନିଷ୍ପତ୍ତି କ'ଣ ନେବି? ସିଲୁ ଭାଇ, ତମେ ସବୁ ଖେଳ କରିଦେଉଛ ପ୍ରଶ୍ନ। ଆକ୍ଚୁଆଲି ବଡ଼ କଥାଟା ହେଉଛି, ଆମର ବିଜ୍ଞାନ ଅନୁସାରେ, ଆମର ସୋସିଆଲ ସିଷ୍ଟମ୍ ଅନୁସାରେ ବି ମୁଁ ଜାଣିଛି ଯେ ବଡ଼ ଘର ଆପଣଙ୍କର ସାନ ଘରୁ ଝିଅ ଆଣିବେ। ମନେ ରଖିଲେ, ତଳ ଘରୁ ଝିଅ ଆଣିବ, ଝିଅ ଦବ ବଡ଼ ଘରୁ। ବଡ଼ ଘରକୁ ଝିଅ ଦେବ, ଝିଅ ଆଣିବ ସାନ ଛୋଟ ଘରୁ। ଛୋଟ ଘରୁ ମାନେ ଏଇ ଯେଉଁ ଛୋଟଟା ଜାତି କଥା ମୁଁ କହୁନାହିଁ। ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଅନୁସାରେ ହେଉ କି ଜାତି ଅନୁସାରେ ହେଉ, ଯେକୌଣସି ଦୃଷ୍ଟିରୁ ହେଉ, ସବୁବେଳେ ଝିଅ ଆଣିବେ ତଳ ଘରୁ ଆଉ ଝିଅ ଦେବେ ବଡ଼ ଘରକୁ। ବୁଝିପାରିଲେ? ତାହେଲେ ଆପଣଙ୍କ ଝିଅକୁ ନେବ, ସିଏ ବି ତଳ ଘରୁ ଆଣିଲା। ତଳ ଘରୁ ଅର୍ଥଟା ହେଉଛି ଏଇଠି ଜାତି ହେଇପାରେ, ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ହେଇପାରେ, ବର୍ଣ୍ଣ ହେଇପାରେ, ଯାହା ବି ହେଇପାରେ। ଆଣିଲେ ଏଇଟା ଗୋଟେ ଉପକାର ଅର୍ଥରେ ବି ଯାଏ। ଗୋଟେ ଗରିବ ଘର ଝିଅଟେ ଗୋଟେ ଭଲ ଘରକୁ ଯିବ, ଏଇଟା ଗୋଟେ ପ୍ରଥମ ଉପକାର। ତ ଜାତି ନ ମାନିକି ଯଦି ଆପଣ ନେଇଯିବେ, ବିଜ୍ଞାନ ଅନୁସାରେ ଆପଣଙ୍କର ନେକ୍ସଟ ବଂଶଧର ବହୁତ ଭଲ ହେବେ। ବହୁତ ଲୋକ ବହୁତ ମୂର୍ଖ କଥା ସବୁ ବିଶ୍ୱାସ ଅଛି ଯେ ଅଜାତିରୁ ବାହା ହେଲେ ସେ ପିଣ୍ଡରେ ପାଣି ଦେଲେ ପିଣ୍ଡ ପାଇବେନି ପୂର୍ବପୁରୁଷ। ଅଜବ କଥା, ଜମାରୁ ନୁହେଁ। ଗୀତା, ଭାଗବତ, ପୁରାଣ, ସଂସ୍କାର, ସଂସ୍କୃତି କେଉଁଠି ବି କହିନାହିଁ ଯେ ଜାତି ପାଇଁ କିଛି ଅଟକି ଯିବ। ତେଣୁ ତେଲି ଘର ଝିଅ ଯଦି ବାହା ହେଇଛ ହୁଅ, ମୋର କିଛି ଆପତ୍ତି ନାହିଁ। ତେଲି ନୁହଁ ସିଏ, ସିଏ ଗୋଟେ ମଣିଷ, ତୁମେ ଗୋଟେ ମଣିଷ। ଯଦି ଏତିକି କଥା ଘରେ ବୁଝେଇ ପାରିବ, ତାମାନେ ତୁମେ ଗୋଟେ ବଡ଼ ପ୍ରେମିକ। ଗୁଡ୍ ବାଏ, ପୁଣି ଆସନ୍ତା ଅଧ୍ୟାୟରେ ଦେଖାହେବ।
ପପୁ ପମ୍ପମ୍ କ୍ରିଏସନ୍ସ ଚ୍ୟାନେଲଟିକି ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଏବଂ ଗୋଟେ ରିକ୍ୱେଷ୍ଟ କରିବି ଯେ ସବସ୍କ୍ରିପସନ୍ ମୋର ଟିକେ କମିଯାଉଛି, ତ ଆପଣମାନଙ୍କର ଯଦି ଶ୍ରଦ୍ଧା ଭଲ ପାଇବା ସତରେ ଅଛି, ଆପଣ କୌଣସି ଗୋଟେ ବାଟରେ ଜଣେ ଦୁଇ ଜଣଙ୍କୁ ସବସ୍କ୍ରିପସନ୍ କରାଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ, ଆମ କଣ୍ଟେଣ୍ଟ ଦେଖାନ୍ତୁ, ଏଇଟା ତୁମର ଉପକାରରେ ଲାଗିବ। ତେଣୁ ସବସ୍କ୍ରିପସନ୍ ଦୁଇ ଦୁଇ ଜଣ ଲେଖାଁ ପ୍ଲିଜ୍ କରାଇ ଦିଅନ୍ତୁ। ମୋତେ ଲାଗୁଛି ସବସ୍କ୍ରିପସନ୍ ବଢ଼ିବ। ଦେଖିବା, ସତରେ ଯଦି ଏ କଥାଟି ଆପଣଙ୍କୁ ଭଲ ଲାଗୁଛି ତ ମୋ ତରଫରୁ ମୁଁ ମୋ କଥା କହୁଛି, ଆପଣଙ୍କ ତରଫରୁ ମୋ ପାଇଁ ଏତିକି କରନ୍ତୁ, ସବସ୍କ୍ରିପସନ୍ ବଢ଼ାଇବା ପାଇଁ ଟିକେ ଭିଡ଼ିଓ ଟିକେ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ମୋଟିଭେସନ୍ କରନ୍ତୁ ଯେ ଭଲ କଥାଟେ ଜାଣିଥାନ୍ତୁ, ଆଜି ନହେଲେ ବି କାଲି ଆପଣଙ୍କର କାମରେ ଲାଗିବ। ସମସ୍ତଙ୍କୁ ମୋ ତରଫରୁ ଶୁଭ ଦିବସର ଅଭିନନ୍ଦନ। ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ। ଜୟ ଜଗନ୍ନାଥ, ଜୟ କଳା।